ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଯେ ନିଷ୍ଠା ଟ୍ରେନିଂର ଯେଉଁ ସାର୍ଟିଫିକେଟ୍ ଆପଣ ପାଇଯାଇଛନ୍ତି ଛଅଟି ଯାକ, ଯଦି ପାଇନାହାନ୍ତି ତାର ଅନ୍ୟ ଭିଡ଼ିଓ ମୁଁ I ବଟନ୍ରେ ଦେଇଦେଉଛି, ଆପଣ ଦେଖିଦେବେ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ ବା ପାଇବେ। ଯାହାର କିଛି ପ୍ରୋବ୍ଲେମ୍ ଅଛି ବି ମୁଁ I ବଟନ୍ରେ ଭିଡ଼ିଓ ଦେଇଦେଉଛି, ତାକୁ ଆପଣ ଦେଖିପାରିବେ। ତ ଆପଣଙ୍କର ଆଜିର ଆମର ଟପିକ୍ ହେଉଛି ଯେ ଆପଣମାନେ ଯେଉଁ ନିଷ୍ଠା ଟ୍ରେନିଂ ସାର୍ଟିଫିକେଟ୍ ପାଇଛନ୍ତି ତାକୁ ଭେରିଫିକେସନ୍ ନିହାତି କମ୍ପଲସରି। ଭେରିଫିକେସନ୍ ଆପଣ ନିହାତି କରିବା ଦରକାର। କଲେ ଆପଣଙ୍କର ଟ୍ରୁଥଟା ଜାଣିପାରିବେ ଯେ ହଁ, ପ୍ରକୃତରେ ମୁଁ କୋର୍ସ କମ୍ପ୍ଲିଟ୍ କରିଛି ଏବଂ ଭେରିଫିକେସନ୍ ପାଇଁ ସାର୍ଟିଫିକେଟ୍ ପାଇଛି ଏବଂ ମୋର ସାର୍ଟିଫିକେଟ୍ ମଧ୍ୟ ଭେରିଫାଏଡ୍ ହେଇଛି, ସକ୍ସେସଫୁଲି ଭେରିଫାଏଡ୍ ହେଇଛି। ତ କିପରି କରିବେ ସାର୍ଟିଫିକେଟ୍ ଭେରିଫିକେସନ୍, ସେ ବିଷୟରେ ମୁଁ ସବିଶେଷ ସୂଚନା ଲାଇଭ୍ ଡେମୋ କରିକି ଆପଣଙ୍କୁ ପୁରା ଏଠି ଡାଇରେକ୍ଟ ଦେଖେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କ ଆଗରେ ଦେଖନ୍ତୁ ବର୍ତ୍ତମାନ ଅଛି ଦୀକ୍ଷା ଆପ୍, ମୋର ମୋବାଇଲ ସ୍କ୍ରିନ୍ ଓପନ୍ ହେଇକି ଅଛି, ଦୀକ୍ଷା ଆପ୍ ଅଛି। ଦୀକ୍ଷା ଆପ୍କୁ ଆମେ ପ୍ରଥମେ ହେଉଛି ଓପନ୍ କରିବା। ତ ଦୀକ୍ଷା ଆପ୍ ଆପଣଙ୍କ ଆଗରେ ଓପନ୍ ହେଇକି ରହିଲା। ବର୍ତ୍ତମାନ ଦେଖନ୍ତୁ ଦୀକ୍ଷା ଆପ୍ରେ ଆପଣଙ୍କର ଅଛି, ତଳେ ଅଛି ଲାଇବ୍ରେରୀ, ପାଠ୍ୟକ୍ରମ, ଡାଉନଲୋଡ୍, ପ୍ରୋଫାଇଲ୍। ତ ଏଠି କେତେଟା ଜିନିଷ ଅଛି। ତ ଆମେ ପ୍ରଥମେ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା। ତ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ଆମକୁ ପ୍ରଥମେ କେଠିକି ଯାଇତେ ପଡ଼ିବ ନା, ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ଆମକୁ ଏଇ ପ୍ରୋଫାଇଲ୍କୁ ଯାଇତେ ପଡ଼ିବ। ଯେଉଁ ତଳେ ଲେଖା ହେଇଛି ପ୍ରୋଫାଇଲ୍, ଏଇଠିକି ଯାଇତେ ପଡ଼ିବ। ତ ଏଇଠିକି ଯାଇସାରିଲା ପରେ ଏଇ ପ୍ରୋଫାଇଲ୍କୁ ଆମେ ଯିବା ଏବଂ ଏଇ ପ୍ରୋଫାଇଲ୍କୁ ଯାଇସାରିଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ମୁଁ ପ୍ରୋଫାଇଲ୍ ଦବେଇଲି। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆସିଗଲା, ମୋର ପ୍ରୋଫାଇଲ୍ଟା ପୁରା ଆସିଗଲା। ତ ଏଇ ପ୍ରୋଫାଇଲ୍ରେ ମୁଁ କ'ଣ କଲି ନା ତଳକୁ ଚାଲିଗଲି। ତ ଏଇ ତଳକୁ ଯାଇକି ବର୍ତ୍ତମାନ ମୁଁ କ'ଣ କଲି ନା ମୋ ଶିକ୍ଷା ଏଠି ଯେଉଁ 3 ଅଧିକ ଅଛି ତାକୁ ମାରିଲି। ମାରିଲା ପରେ କ'ଣ ଦେଖନ୍ତୁ, 3 ଅଧିକ ମାରିଲି। ମାରିଲା ପରେ ଏଇଠି ସବୁଗୁଡ଼ାରେ ମୋର ସାର୍ଟିଫିକେଟ୍ ଶୋ କରୁଛି, ଏଠି ବି, ଏଠି ବି, ଏଠି ବି। ଆପଣ ଦେଖନ୍ତୁ ସବୁଠି ଗୋଟେ ସାର୍ଟିଫିକେଟ୍ ଶୋ କରୁଛି। ତ ଏଇଠି ମୋର ଗୋଟେ ସାର୍ଟିଫିକେଟ୍ ସପୋଜ ମୁଁ ଡାଉନଲୋଡ଼ କରିବି। ତ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ହେଲେ ଧର ମୁଁ କଳା ସମନ୍ୱିତ ଶିକ୍ଷଣ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିବି। ତେଣୁ ମୁଁ କ'ଣ କଲି, ଏଠି ମାରିଲି ସାର୍ଟିଫିକେଟ୍। ଦେଖନ୍ତୁ ତଳେ ଲେଖା ହେଲା ସାର୍ଟିଫିକେଟ୍ ଡାଉନଲୋଡ଼, ମୋର ସାଙ୍ଗେ ସାଙ୍ଗେ ବାହାରିଗଲା ସାର୍ଟିଫିକେଟ୍ ଡାଉନଲୋଡ଼। ବର୍ତ୍ତମାନ ଏହି ସାର୍ଟିଫିକେଟ୍ ହେଉଛି ଯେ certified of completion, this is certified that Bikash Kumar Behera has successfully completed the course OD କଳା ସମନ୍ୱୟ ଶିକ୍ଷଣ on 11 November 2020। ତ ଏଇଟା ମୋର ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଇଗଲା ଏବଂ ଆକୁ ମୁଁ କ'ଣ କରିବି, ମୋ ଡାଉନଲୋଡ଼ ଫାଇଲ୍କୁ ନେଇ ଆସିବି। ତ କେମିତି ଆଣିବି, ଆପଣ ଉପରେ ଦେଖନ୍ତୁ ତିନିଟା ଡଟ୍ ଅଛି, ଆପଣ ଉପରେ ଦେଖିପାରିବେ ଏଇଠି ତିନିଟା ଡଟ୍ ଅଛି, ଆପଣଙ୍କର ତିନିଟା ଡଟ୍ ଅଛି। ଆପଣ ଏଇଠି ଦେଖନ୍ତୁ ଏଇ ତିନିଟା ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଆପଣ ପ୍ରଥମେ କ'ଣ କରନ୍ତୁ ନା ସେ ତିନିଟା ଡଟ୍ରେ ମୁଁ କ୍ଲିକ୍ କଲି। କଲା ପରେ ଆପଣଙ୍କର ଏଇଠି ଲେଖୁଛି କ'ଣ ନା ଦେଖନ୍ତୁ ଏଇଠି ଲେଖୁଛି ଡାଉନଲୋଡ଼। ଏଇ ଯେଉଁ ଡାଉନଲୋଡ଼ ଲେଖିଲା, ଏଇ ଡାଉନଲୋଡ଼କୁ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲେ କ'ଣ ହେବ, ମୁଁ ଏଠି ଆପଣଙ୍କ ଆଗରେ ଡାଉନଲୋଡ଼ କ୍ଲିକ୍ କଲି, ତ ଡାଉନଲୋଡ଼ କମ୍ପ୍ଲିସନ୍ ଏଠି ଲେଖିଦେଲା ସାର୍ଟିଫିକେଟ୍ ଏତିକି। ତ ବର୍ତ୍ତମାନ ମୁଁ ଯଦି ଯିବି ବର୍ତ୍ତମାନ ବ୍ୟାକ୍ କରିକି, ତ ଏଇଠି କ'ଣ ହେବ ଦେଖନ୍ତୁ ଦୁଇଟା ସାର୍ଟିଫିକେଟ୍ ଡାଉନଲୋଡ଼ ଅଲରେଡ଼ି ହେଇଯାଇଛି। ଏଠି ଉପରେ ମୋର ଡାଉନଲୋଡ଼ ପାଖରେ ଏଇଠି ଡାଉନଲୋଡ଼ ସାର୍ଟିଫିକେଟ୍ ଓପନ୍ ହେଇଯାଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ ଓଡି କଳା ସମନ୍ୱିତ ଶିକ୍ଷଣ ଡାଉନଲୋଡ଼ ହେଇଗଲା। ତ ଆପଣଙ୍କ ଆଗରେ ତ ସାର୍ଟିଫିକେଟ୍ ଆପଣଙ୍କର ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆପଣ କ'ଣ କରିବେ ନା ଏଇ ସାର୍ଟିଫିକେଟ୍କୁ ଆପଣ ଅନ୍ୟ କୌଣସି ଗୋଟେ ଅଦର ସ୍କ୍ରିନ୍ ଟଚ୍ ମୋବାଇଲକୁ ପଠାଇବେ ବା ଅନ୍ୟ କୌଣସି ଗୋଟେ ଜାଗାକୁ ପଠାଇବେ ଯେଉଁଠି ଆପଣଙ୍କ ସାର୍ଟିଫିକେଟ୍ଟା ଆମେ ସ୍କାନ୍ କରିବାରେ ସୁବିଧା ହେବ, ବା ଆପଣ ଡାଇରେକ୍ଟ ଚାହିଁଲେ ସାର୍ଟିଫିକେଟ୍କୁ ମଧ୍ୟ ପ୍ରିଣ୍ଟ କରିକି ଖୋଲିପାରିବେ, କଲର୍ ପ୍ରିଣ୍ଟ କରି ଖୋଲିପାରିବେ। ଯଦି ପ୍ରିଣ୍ଟ ନ କରୁଛନ୍ତି, ଅନ୍ୟ କାହା ମୋବାଇଲକୁ ପଠାଉଛନ୍ତି, ତେବେ ପ୍ରଥମେ କ'ଣ କରିବେ ନା ଏହାର ସେୟାର ବଟନ୍କୁ ଖୋଜିବେ ଏବଂ ସେଣ୍ଡ ଫାଇଲ୍ ବା ଆପଣ ସେଣ୍ଡ ଫାଇଲ୍କୁ ଉପରେ ଯେଉଁ ଲେଖା ହେଇଛି ଆପଣ ଦେଖୁଛନ୍ତି ଏଇ ଯେଉଁ ସେଣ୍ଡ ଫାଇଲ୍ ଲେଖା ହେଇଛି, ଏ ସେଣ୍ଡ ଫାଇଲ୍କୁ କ'ଣ କରାଯିବ ନା ଆପଣ ସେଣ୍ଡ ଫାଇଲ୍ କରିବେ। ସେଣ୍ଡ ଫାଇଲ୍ କଲା ପରେ କାହା ପାଖକୁ ଯିବ, ଧରନ୍ତୁ ମୁଁ ଏଠି ପଠେଇବି ଜଣଙ୍କ ପାଖକୁ, ଧରନ୍ତୁ ମାଇ ୱାଇଫ୍ ପାଖକୁ ପଠେଇଲି, ଏଠି ମାରିଲି କ୍ଲିକ୍ କଲି, ଏଠି ଚାଲିଗଲା। ତ ଏଟା ଚାଲିଗଲା ହ୍ୱାଟ୍ସଆପ୍ରେ, ସାର୍ଟିଫିକେଟ୍ ଅଲରେଡ଼ି ଚାଲିଗଲାଣି। ତ ସାର୍ଟିଫିକେଟ୍ ବର୍ତ୍ତମାନ ଚାଲିଗଲା। ବର୍ତ୍ତମାନ ମୁଁ ସାର୍ଟିଫିକେଟ୍ଟିକୁ ଆଉ ଗୋଟେ ମୋବାଇଲରେ ମୁଁ ପୁରାପୁରି ଡାଉନଲୋଡ଼ କରିବି। ସେଠି ମୁଁ ସାର୍ଟିଫିକେଟ୍କୁ ବର୍ତ୍ତମାନ ଆପଣଙ୍କ ଆଗରେ ଡାଉନଲୋଡ଼ କରୁଛି। ବର୍ତ୍ତମାନ ସାର୍ଟିଫିକେଟ୍କୁ ମୁଁ ଡାଉନଲୋଡ଼ କରିବି ଆର ମୋବାଇଲରେ। ତ ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ ଡାଉନଲୋଡ଼। ଏଟା ବ୍ୟାକ୍ କରିଦେଲି, ବ୍ୟାକ୍ କରିଦେଲା, ପୁଣି ଏଟା ବ୍ୟାକ୍ କଲି, ବ୍ୟାକ୍ କଲା ପରେ କ'ଣ ହେଲା, ଏଟା ବ୍ୟାକ୍ କଲି, ବ୍ୟାକ୍ କଲା ପରେ ଏଟା ବ୍ୟାକ୍ କରିଦେଲି, ପୁଣି ବ୍ୟାକ୍ କଲି, ବ୍ୟାକ୍ କରିଦେଲା ପରେ ବର୍ତ୍ତମାନ ଦେଖନ୍ତୁ ମୁଁ ପହଞ୍ଚିଗଲି କି ଏଠି ଦୀକ୍ଷା ଆପ୍ରେ ଆସିକି ପହଞ୍ଚିଗଲି। ଯେଉଁ ଦୀକ୍ଷା ଆପ୍ରେ ପହଞ୍ଚିବା ସହିତ ଏଠି ମୋର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯାଇଛି। ତ ଡାଉନଲୋଡ଼ ହେଇକି ସେ ସାର୍ଟିଫିକେଟ୍ ମୁଁ ଅନ୍ କଲି। ଅନ୍ କରିକି ତାର ଯେଉଁ ଆପଣଙ୍କର ଯେଉଁ ଥିଲା ଏଇ ସାର୍ଟିଫିକେଟ୍ ଆପଣ ଦେଖନ୍ତୁ ଯେଉଁ ଥିଲା ଏଇଟା, ଏଇ ଜିନିଷଟି ଯେଉଁ ଆପଣଙ୍କର ଅଛି, ଏଇ ଜିନିଷଟାକୁ ଲେଖା ହେଇଛି scan to verify the certificate। ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ଲେଖା ହେଇଛି ସ୍କାନ୍ ଟୁ ଭେରିଫାଏ ସାର୍ଟିଫିକେଟ୍ ଏଠି ଲେଖା ହେଇଛି। ଏବଂ ଏଇଠି ଆପଣଙ୍କର କ'ଣ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ କରିବାର ଅଛି। କିନ୍ତୁ ଏଇଟା କେଠି କରିବାର ଅଛି, ଅନ୍ୟ ମୋବାଇଲରେ।
କରିବାର ଅଛି। ତ ଅନ୍ୟ ମୋବାଇଲ ଆମେ କେମିତି କରିବା ନା, ଅନ୍ୟ ମୋବାଇଲରେ ସେଇ ସାର୍ଟିଫିକେଟଟାକୁ ଆମେ ଡାଉନଲୋଡ଼ କରିକି ତାକୁ ବଢ଼େଇ ଦେଲେ, ବଢ଼େଇ ଦେଲା ପରେ କ'ଣ ହେବ? ଏଇଟାକୁ ଆମେ ବଢ଼େଇବା, ବଢ଼େଇ ଦେବା। ବଢ଼େଇ ଦେଇକି କ'ଣ କରାଯିବ? ଏଇଟା ମୁଁ ବଢ଼େଇମି। ବଢ଼େଇଲା ପରେ କ'ଣ ହେଲା? ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପଛକୁ ବ୍ୟାକ୍କୁ କ୍ଲିକ୍ କଲି। ବ୍ୟାକ୍ କ୍ଲିକ୍ କଲା ପରେ ପୁରା ଦୀକ୍ଷା ଆପ୍କୁ ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖୁଛନ୍ତି, ବ୍ୟାକ୍ କରିଦେଲି, ଦୀକ୍ଷା ଆପ୍କୁ ପୁରା ବ୍ୟାକ୍ କରିଦେଲି। ବର୍ତ୍ତମାନ ଆଉ ଥରେ ମୁଁ ଏଣ୍ଟର କରୁଛି। ଏଣ୍ଟ୍ରି କଲା ପରେ ଆଉ ଥରେ ଆପଣ ଆଗରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ ଆସୁଛି, ଏଇ ଯେଉଁ ମଝିଟା ଆସୁଛି ଆପଣଙ୍କର, ଏଇ ଯେଉଁ ଗୋଲଟା ଆସୁଛି, ଏଇଠି ହେବ ସ୍କାନ୍, ଏଇଠି ହେବ ତାର ସ୍କାନ୍। ତ ଏଇ ମଝିରେ ମୁଁ କ'ଣ କରିବି ନା ସ୍କାନ୍ କରିବି। କେୟାର ସ୍କାନ୍ କରିବି ଆପଣଙ୍କ ଆଗରେ ନା ମୁଁ ଏଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆସିଗଲା ଯେ ଅଲରେଡ଼ି ବର୍ତ୍ତମାନ ଏଇଟା ହେଉଛି ସେଇ ମୋବାଇଲ। ସେଇ ମୋବାଇଲରେ ମୁଁ କ'ଣ କରିବି? ସ୍କାନ୍ କରିବି। ତ ଏଇଟା ଖୋଲିବି। ଖୋଲିଲା ପରେ ଦେଖନ୍ତୁ, ମୁଁ ସେଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିଛି ସେତେବେଳେ ଆପଣଙ୍କୁ ଯେଉଁ କହୁଥିଲେ ଡାଉନଲୋଡ଼ କରୁଥିଲେ, ଏବଂ ତାର ଏଇ ଯେଉଁ କୋଡ଼୍ଟି ମୁଁ ତାକୁ ଲାର୍ଜିଂ ମଧ୍ୟ କରୁଛି ଆପଣଙ୍କ ଆଗରେ। କୋଡ଼୍ଟି ଲାର୍ଜିଂ କରିକି ଯେଉଁ ଲେଖା ହେଇଛି, ଲାର୍ଜିଂ କରିକି ଅଲରେଡ଼ି ଏ ରିସିଭ୍ କରିନେଲା। ଦେଖନ୍ତୁ, ଏତେ ଶୀଘ୍ର ବି ସେ ରିସିଭ୍ କରିନେଲା। ମାନେ ମୁଁ ସେ ଲାର୍ଜ କରିଛି କଥା ରିସିଭ୍ କରିଦେଲା ଏବଂ କହିଲା, "Enter the certificate code here." ତେଣୁ କିଏ କୋଡ଼୍ ଏଠି ଯେଉଁ 6 ଡିଜିଟ୍ QR code ଅଛି, ABC123। ତ ଏଠି କ'ଣ ଅଛି ନା ଏଠି ଗୋଟେ ସାର୍ଟିଫିକେଟ୍ କୋଡ଼୍ ଦିଆହେଇଛି। ଆପଣଙ୍କୁ ଦେଖାଇ ଦେଇପାରିବେ ସାର୍ଟିଫିକେଟ୍ କୋଡ଼୍। ଆପଣ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ କୋଡ଼୍ କହିଲେ ସାଧାରଣତଃ ଆପଣ ଦେଖନ୍ତୁ, ସାର୍ଟିଫିକେଟ୍ କୋଡ଼୍ଟା ଆପଣ ଦେଖନ୍ତୁ, ଏଇଟା ହେଉଛି ସାର୍ଟିଫିକେଟ୍ କୋଡ଼୍ ତାର। ଏଇ ଯେଉଁ ମୁଁ ଲାର୍ଜିଂ କଲା ପରେ ଏଇ ଯେଉଁ ସାର୍ଟିଫିକେଟ୍ ତଳେ ଲେଖା ହେଇଛି, ଗୋଟେ ନମ୍ବର ଦିଆହେଇଛି, ଆପଣ ଦେଖିପାରୁଛନ୍ତି, ସାର୍ଟିଫିକେଟ୍ ତଳେ ଗୋଟେ ନମ୍ବର ଦିଆହେଇଛି S9Q3X। ଏଇଟା ହେଉଛି ତାର କୋଡ଼୍। ସବୁ ସାର୍ଟିଫିକେଟ୍ ଅଲଗା ଅଲଗା ଥିବ। ତ ଏଇ କୋଡ଼୍ଟାକୁ ଆପଣ କ'ଣ କରିବେ ନା ସେଇ ଭିତରେ ପ୍ରବେଶ କରାଇବେ। ତ ଏଇଠି ଯେଉଁ ଆମର ଥିଲା "Enter the certificate code here", ତ ମୋର ସେଇ ସାର୍ଟିଫିକେଟ୍ କୋଡ଼୍ ହେଉଛି କ'ଣ ନା ବର୍ତ୍ତମାନ ଆପଣଙ୍କ ଆଗରେ ମୁଁ ଏଣ୍ଟର କରିବି କ୍ୟାପିଟାଲ୍ S, ତାପରେ 9 9, ତାପରେ ହେଉଛି Q, capital Q, ତାପରେ ହେଉଛି 3 3, ତାପରେ ହେଉଛି X X, capital X, ତାପରେ ହେଉଛି 7, ତାପରେ 7। ଏତିକି କ'ଣ କଲି? "Enter the certificate code here." ମୁଁ କ'ଣ କଲି? ସାର୍ଟିଫିକେଟ୍ଟାକୁ କୋଡ଼୍ଟାକୁ ଏଣ୍ଟ୍ରି କରିଦେବି। ବର୍ତ୍ତମାନ ଭେରିଫାଏ କରିବି। ଦେଖନ୍ତୁ, ଭେରିଫାଏ ମାରିଲି। ଭେରିଫାଏ ମାରିଲା ପରେ ସେ ଉଠିଲା ସାର୍ଟିଫାଇଡ୍ ଇସ୍ୟୁଡ୍। ଏଠି ଦେଖନ୍ତୁ, ଚିହ୍ନ ଆସିଯାଇଛି, ସାର୍ଟିଫାଇଡ୍ ଇସ୍ୟୁ ଦୀକ୍ଷା ଆପ୍ ଆସିଛି। ଏଠି ଲେଖା ହେଇଛି କ'ଣ? ଦୀକ୍ଷା ଆପ୍ ଅଶୋକ ସ୍ତମ୍ଭ ଚିହ୍ନ ଅଛି ଏବଂ ଏଠି ଗୋଟେ ଚିହ୍ନ ଅଛି ଏବଂ "Certified issue Bikash Kumar Behera for successfully completing the course OD କଳା ସମନ୍ୱିତ ଶିକ୍ଷଣ"। ଆପଣ ଦେଖିପାରୁଛନ୍ତି, ଏଠି ସ୍ପଷ୍ଟ ରୂପରେ ଏଇଟା ଲେଖା ହେଲା Bikash Kumar Behera had successfully completed the course କ'ଣ ଓଡି କଳା ସମନ୍ୱିତ ଶିକ୍ଷଣ। ଏଇଟା ଯେଉଁ ଲେଖା ହେଲା ହେଉଛି, ଏଇଟା ଲେଖା ହେଲା ଓଡି କଳା ସମନ୍ୱିତ ଶିକ୍ଷଣ ଅନ୍ ଦୀକ୍ଷା ଇନ୍ 11 ନଭେମ୍ବର 2020। ତାମାନେ ଆପଣ ଜାଣିବେ ଆପଣଙ୍କର ଠିକ୍ ଅଛି। ତାପରେ ଆପଣ ରିଟର୍ନ ଟୁ କୋର୍ସ କରିବେ। ରିଟର୍ନ ଟୁ କୋର୍ସ କଲା ପରେ ଆପଣ ଏଇଟା ଜାଣିଗଲେ ଯେ ମୋ ସାର୍ଟିଫିକେଟ୍ ଠିକ୍ ଅଛି। ତ ଏହିପରି ଭାବରେ ଆପଣ ଆପଣଙ୍କ ପ୍ରୋଫାଇଲକୁ ଯାଇକି ସବୁ ସାର୍ଟିଫିକେଟ୍ ଗୁଡ଼ିକୁ ଚେକ୍ କରିବେ, ଛଅଟି ଯାକ ସାର୍ଟିଫିକେଟ୍ ଚେକ୍ କରିବେ ଏବଂ ଭେରିଫାଏଡ଼୍ କରିବେ। କାହିଁକି ନା ତାକୁ ଭେରିଫାଏ କରିବା ପାଇଁ କୁହାହେଇଛି। ସେ ତଳେ ଯେଉଁ ଅଛି, ତାକୁ ଚାହିଁଲେ ଆପଣ ଭେରିଫାଏ କରିବା ପାଇଁ କୁହାହେଇଛି ସାର୍ଟିଫିକେଟ୍ର। ଯଦି ଆପଣ ଦେଖୁଛନ୍ତି ଅନ୍ୟ ସାର୍ଟିଫିକେଟ୍ ଗୁଡ଼ିକ, ତେବେ ସାର୍ଟିଫିକେଟ୍ କ'ଣ ହେଉଛି ନା ଭେରିଫାଏ କରିବା ପାଇଁ ଆପଣଙ୍କୁ କୁହାହେଇଛି। ତେଣୁ ଆପଣ ସାର୍ଟିଫିକେଟ୍କୁ ଏଠି ଲେଖା ହେଇଛି ଦେଖନ୍ତୁ, "Scan to verify the certificate" କଲେ ଆପଣ କରିପାରିବେ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଆପଣ ଜାଣିଯାଇଥିବେ ଟୋଟାଲ୍ ମେଥଡ଼। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ରହୁଛି, ନମସ୍କାର।